10, ସେ ପାଖ 10, ଏ ପାଖ 10, ସେ ପାଖ 10, ଏମିତି ଗଣି ଗଣି ତୋ ଜୀବନ ଶେଷରେ। ମାଇକିନା ଜୀବନ ନେଇ।
ଏଇଠି ଠିଆ ହେଇଛ? ମୁଁ ଠିକ ଜାଣିପାରୁଛି, ଏଇଠି ଠିଆ ହେଇ ତମେ ମତେ ଜଗୁଛ।
ଡ୍ୟୁଟି ମୋର, ତୁ କର୍ତ୍ତବ୍ୟ କରୁଛୁ।
ଏଇଠି ସେ ଭାଷଣ ବନ୍ଦ କରି ପିନ୍ଧ ଏଇଟାକୁ।
ଏଟା?
ଟୋପି।
ଟୋପିରେ।
ପିନ୍ଧିଲ?
ଆଉ ମୁଣ୍ଡ ଥିବ ଯେ ତୁ ଯିବୁ। ହଁ।
ଧର ଏଇଟାକୁ।
ଏଟା?
ରୁଲ ବାଡି।
ମୋରି ପିଠି।
ହୁଁ, ଏଥର ବାଟ ଦେଖ।
ବାଟ କୁଆଡ଼େ?
ସିଆଡ଼େ।
କୁଆଡ଼େ ପଠଉଛୁ କହିନି?
ଡ୍ୟୁଟି କି।
ଆଉ ମୁଁ କ'ଣ ଜାଣିନି? କ'ଣ ଏ ସଞ୍ଜବେଳଟାରେ ଯିବି ନା?
ଆଉ ଯିବ କେତେବେଳେ? ତା ନହେଲେ 4 ଦିନ ହବ ଘରେ ବସି ଯୋଉ ଗେମ୍ଫା ମାରୁଛ, ସେଇଟାକୁ ଆଜି ମୁଁ ଠପ କରିଦେବି।
ଏଇ, ତୁ ବରଂ ମୋତେ ଖାଇବାକୁ ନ ଦେଇ ଶୁକେଇ ଶୁକେଇ ଶୁଖୁଆ କରିଦେ, ହେଲେ ଡ୍ୟୁଟିକି ଯିବା କଥା ଜମା ମୁହଁରେ ଧରନା। ସେଠି ପାଣିପାଗ ଅବସ୍ଥା ଭାରି ଖରାପ।
ଏଇ, ସିଆଡ଼କୁ ଯାଉଛ? ଡ୍ୟୁଟିକି ନଗଲେ ତମ ଚାକିରି ରହିବଟି?
ଆଉ ଡ୍ୟୁଟିକି ଯିମି କ'ଣ ମୋ ପିଠିରେ ପୋଖରୀ ଖୋଳିବାକୁ ନା?
ପିଠିରେ ପୋଖରୀ ଖୋଳା ହବ? ଏ କାହିଁକି?
ମୁଁ ସେମିତି ଘୁ ଖିଆ ବୁଦ୍ଧି କରିଛି।
ମାନେ?
ମାନି ଯାବିନି ମଧ୍ୟସ୍ଥିକୁ ମନା କରିଛନ୍ତି ଅଗସ୍ତି। ମୁଁ ଶଳାଟି ସେ ନେଫଡ଼ା ଧନ୍ଦାରେ ପଶି ଆଜି ଡ୍ୟୁଟିକି ନ ଯିବା କାରଣ ହେଉଛି।
ବୁଝିପାରିଲିନି।
ତୁ ଆମ ଗାଁ କୃଷ୍ଣାଙ୍କୁ ଜାଣିଛୁ ନା?
ହେ, ଜାଣିଛି ମାନେ, ମୋ ମାମୁଁର ଦାଡ଼ରେ ପୁରା ତା ଘର। ମାମୁଁରୁ ଗଲେ ସବୁଦିନ ମୁଁ ତା ସାଙ୍ଗେ ଲୁଡୁ ଖେଳେ ଯେ।
ଲୁଡୁ?
ହଁ।
କ'ଣ ସାପ ସେଠି ଖେଳୁଥିଲୁ? ସାପ ଭଳିଆ ତତେ ଗିଳିକି ସେ ଟୋକି ଖଣ୍ଡକ ଏମିତି ବଜା।
କାଇଁ, ସେ ତମର କଣ କଲା କି?
ଆରେ, ମୁଁ କେଡ଼େ ସୁନ୍ଦର ପ୍ରସ୍ତାବ ନେଇକି ଯାଇଥିଲି ତା ବାହାଘର ପାଇଁ। ଆମ ଏସ୍ପିଙ୍କ ପୁଅ ସାନବାବୁଙ୍କୁ ଧରିକି ଯାଇଥିଲି। ସେ ଟୋକି ମତେ ଯାହା ଅପମାନ କଲା କଲା, ସାନବାବୁଙ୍କ ମୁହଁରେ ରୋକ ଠୋକ କହିଲା, ତମେ ମୋ ପାଇଁ ଅଯୋଗ୍ୟ ସ୍ୱାମୀ।
ଠିକ କରିଛି। ସେଇଠୁ କଣ ହେଲା?
ସେଇଠୁ କ'ଣ, ମଧ୍ୟସ୍ଥି ଯେତେବେଳେ ନଡ଼ିଆଟା କାହା ମୁଣ୍ଡରେ ପିଟାଯିବ, ସେଦିନ ଅପମାନ ପାଇଲା ପରେ ସାନବାବୁ ଯେମିତି ରାଗି ପାଚିକି ଯାଇଛନ୍ତି, ମୋତେ ଦେଖିଲେ କାଟି କୁଟି ଖୁଣ୍ଟି କରିଦେବେ ଲୋ।
ଦେଖ, ସେଠି ପଛେ ତମ ଅବସ୍ଥା ଯାହା ହଉ, 4 ଦିନ ହବ ତମେ ଆସି ଘରେ ରହିଲଣି। ଆଜି ଯେମିତି ହେଲେ ତମକୁ ଡ୍ୟୁଟି ଯିବାକୁ ପଡିବ, ଯା।
ମୁଁ ଡ୍ୟୁଟିକି ନଗଲେ ତୋର କ'ଣ ଅସୁବିଧା ହଉଛି?
ଆଉ ଅସୁବିଧା ହବନି? 4 ଦିନ ପୁରା ମୋ ଭାଇ ଆସି ବାରଣ୍ଡାରେ ଶୋଉଛନ୍ତି।
ଆଲୋ କଳାବତୀ, ତୁ କ'ଣ ଇଏ ନେତାଙ୍କ ଭଳିଆ ବୟାନ ବଦଳେଇ ଦଉଛୁ ଲୋ? ତୁ ମୋ ସାଙ୍ଗରେ କଣ୍ଡିସନ କଲୁ, ତୋ ଭାଇ କୋଉଠି ସଂସ୍ଥା ନ ଦେଖିଲା ପର୍ଯ୍ୟନ୍ତ ଆମ ଘରେ ଖାଇବ, ବାରଣ୍ଡାରେ ଶୋଇବ। ତାକୁ ଭିତରକୁ ଆସିବାକୁ କିଏ କହୁଛି?
ମୁଁ ଏଇ କଥା କହିବାରୁ ତମେ ମତେ ଡାଉଟ କରୁଛ।
ଚାଲନି ଦେଖଣାରେ ଲୋକଙ୍କୁ ପଚାରିବା, କାହାକୁ ଡାଉଟ୍ କରିବେ ଦେଖିବା।
ଏଇଠି ମୁଁ ସତ କହିଦଉଛି, ତମେ ମୋ ନାଁରେ ଯଦି ସେମିତି ବଦନାମ ଉଠେଇବ, ମୁଁ ଏ ଜୀବନ ରଖିବିନି।
ସେଇ ଡର।
ରଖିବିନି ଏ ଜୀବନ। ସିଧା ଦୌଡ଼ ଦୌଡ଼ ଯାଇ ଟ୍ରେନ ଲାଇନରେ ବେକ ଦେଖେଇଦେବି।
ସେଇ ବ୍ରେକ୍ ମାର।
କଳାବତୀ! କଳାବତୀ!
ହେଇଲୋ, ମୋ ଭାଇ ଆଇଲେଣି ଲୋ।
ତୋ ଭାଇ ଆଇଲେଣି ଲୋ, ମୋର ଗୋଟେ ଗ୍ରହ ଆଇଲାଣି ଲୋ।
କଣ ହେଲା? ନାଇଁ ନାଇଁ, ତମେ କଣ କହିଲ? ମୋ ଭାଇ ତମ ପାଇଁ ଗ୍ରହ?
କଳାବତୀ, ଏ ମୋ ଭିଣେଇ ବାବୁର ଆଜି ଡ୍ୟୁଟି ନାହିଁ କି?
ନାଇଁ କାହିଁକି, ଅଛି। ତାଙ୍କ ଏସପି ସାହେବ ପୁଅକୁ ଡରି ସେଠିକି ଆଉ ଡ୍ୟୁଟି କରିବାକୁ ଯିବାକୁ ରାଜି ହଉନାହାନ୍ତି।
ଅମ୍ମା।
ହଇଓ, ତମେ ଯାଉନ ଡ୍ୟୁଟି କି?
ହେ, ମୁଁ ବରଂ ବାରଣ୍ଡାରେ ଶୋଇବି, ମତେ ଡ୍ୟୁଟି କଥା କହନା।
ଏ ଏସ୍ପି ସାହେବ ପୁଅ ବାହାଘର ପ୍ରସ୍ତାବଟା ଭାଙ୍ଗି ଯିବାରୁ ଏକା ଡରି ଯାଇଛ ନା ଭିଣେଇ ବାବୁ?
ହଁ।
ଡ୍ୟୁଟିକି ଯିବା ଲାଗି ଡରୁଛ?
ହଁ। ଏଇ ଏଇ, ତୁ କେମିତି ଏ କଥା ଜାଣିଲୁ? ଏ କଥା ଆମର ଚାରି କାନରୁ ଛଅ କାନକୁ ଯାଇନି, ତୋ କାନକୁ କେମିତି ଗଲା?
ଆରେ, ଆମେ ଏବେ ସେଇ ଅଫିସରେ ଚାକିରି କରିବାର ରେ।
ସେଠି ଗୋଟେ କ'ଣ ଏମିତି ଅଫିସ ଖୋଲିଲଣି, ସବୁ ଖବର ଯାଇକି ସେ ଅଫିସରେ ପହଞ୍ଚିବ?
ଅଛି ରେ। କାହାର କୋଉଠି ବାହାଘର ଯୋଡ଼ିଗଲା, କାହା ବାହାଘର ଭାଙ୍ଗିଗଲା, କାହା ପୁଅ ପାଇଁ କନ୍ୟା ଦରକାର, ଝିଅ ପାଇଁ ବର ଦରକାର, ସବୁ ଖବର ଆମ ପାଖରେ ପହଞ୍ଚୁଛି ରେ।
ହଁ।
ସେ ଝିଅ ନା କୃଷ୍ଣା ନା, ଆଉ ପୁଅ ନା ସମ୍ବିତ ନା।
ଓହୋ, ତମେ ଗୋଟେ ଘଟସୂତ୍ର ଅଫିସ ସେଠି ଖୋଲିଲଣି।
ବୁଝିଛି ରେ ମୋ ଭିଣେଇ, ଏତେବେଳେ କଥାଟାକୁ ଭିତରକୁ ନେଇ ବୁଝିବାର ଏକା। ହେଲେ ଆମେ ସବୁ ଖବର ରଖୁଛୁ ସିନା, ବରପତ୍ର ଓସ୍ତପତ୍ର ଯୋଡ଼ିବାର ପରମାନେଣ୍ଟ ବେପାର ଆମର ନାହିଁ ରେ।
ତାହେଲେ ତମର ସେଇଟା କି ଅଫିସ ଭାଇ?
ଅଫିସ ବୋଇଲେ ନାଗେଶ୍ୱର ଚଟରେ ଶିଳ୍ପପତି।
ଏ, ମୁଁ ଚିହ୍ନିଛି।
ହଁ?
ମୋର ଥରେ ଡ୍ୟୁଟି ପଡ଼ିଥିଲା। ହଁ, ଲମ୍ବା ହେଇକି ଲୋକଟା, ଦାଢି ରଖିଲେ କି? ହଁ, ହେ, ସେ ଓଡ଼ିଶାର ଏକ ନମ୍ବର ଧନୀ, ତାର ରେକର୍ଡ ଅଛି।
ହୁଁ, ଆମେ ଏବେ ତାଙ୍କରି କମ୍ପାନୀରେ ଚାକିରି କରିବାରେ।
ତୁ କମ୍ପାନୀରେ ଯାଇକି ଢୁକି ଗଲୁଣି?
ଆରେ।
ହଁ, ବଡ଼ କମ୍ପାନୀ, ହେଭି ଦରମା। ହେଲେ ତୋର ତ ଯୋଗ୍ୟତା ନାହିଁ ସେ କମ୍ପାନୀରେ ପଶିଲା ଭଳିଆ।
ସେଟା ବୁଦ୍ଧିର ଖେଳରେ, ବୁଦ୍ଧି ଖଟେଇ ଆମେ ସେ କମ୍ପାନୀରେ ପଶିଗଲା।
କେମିତି ଭାଇ?
ମାଲିକର ଗୋଟେ ପାଗଳ ପୁଅ ଅଛି, ତାର ବାହାଘର ପାଇଁ ନା ମାଲିକ ଗୀତ ଜାଣିଥିବା ଗୋଟେ ସୁନ୍ଦର ଝିଅ ଖୋଜୁଛି। ଆମେ ସିଧା ଯେ ମାଲିକକୁ କହିଲା, ସେମିତି ଗୋଟେ ଝିଅ ଆମେ ତମ ପୁଅ ପାଇଁ ଖୋଜିଦେବାର ଏକା। ଏଇ କଥାଟା ଶୁଣି ନା ସାଙ୍ଗେ ସାଙ୍ଗେ ଆମକୁ ଚାକିରି ଅର୍ଡ଼ର ମିଳିଗଲା। କାମଟା କରିଦେଇ ପାରିବ ବୋଇଲେ ଚାକିରି ପରମାନେଣ୍ଟ ହେଇଯିବ, ମାସକୁ 10,000 ମହିନା ପାଇବି। ହୁଁ, ଆଉ ଯୋଉ ଝିଅ ବାହା ହବ ନା, ମାଲିକ କହିଥିଲ ପକ୍କା 5 ଲକ୍ଷ। ହ୍ୟାଲୋ।
କାହାକୁ ଦବ?
5 ଲକ୍ଷ ଦବ।
5 ଲକ୍ଷ?
ହରି।
କାହାକୁ ସେ?
ଏ?
ତାଙ୍କ ପରିବାରକୁ ଦବ?
ଆରେ।
ହାଁ?
ଆରେ।
ଏଇ, ଇଆଡ଼େ।
କଳାବତୀ, କଳାବତୀ, ପାଣି ବାଲ ବୋତଲ ପାଣି ଆଣେ। ଏଇ ଗୋଟେ କାମ କର, ଇଏ କୃଷ୍ଣାକୁ ନେଇ ଯା, ସେ ପାଗଳ ସାଙ୍ଗରେ ବାହାଘର କରିଦେବୁ। ଏଇ ଯୋଉ 5 ଲକ୍ଷ ଆଣିବା କଥା କହୁନୁ ନା, ମତେ ଲକ୍ଷେ ଦେ, ତୁ 4 ଲକ୍ଷ ମାରିଦେ।
ଆରେ,
ହଁ, ମୁଁ ତ ସାହାଯ୍ୟ କରିବି, ମୋ ରାଗଟା ସୁଝି ଯାଆନ୍ତା।
କଣ ହେଲା? ନାଇଁ ନାଇଁ, ତମେ କଣ କହିଲ? କୃଷ୍ଣା ଭଳି ଗୋଟେ ଝିଅକୁ ନେଇ ପାଗଳ ସାଙ୍ଗରେ ବାହା ଦେବା କଥା କହୁଛ? ହଁ, କହୁଛ। ତମକୁ ମୁଁ କଣ କହିଲି?
ମା, ଏଟାକୁ ତୁ ଛାଟ।
ନା ବେ, ତୁ ସେଟା କ୍ୟାନସଲ କରିଦେ।
ହ୍ୟାଲୋ।
ସେଟା କ୍ୟାନସଲ। ତୁ ଆଉ ଗୋଟେ ପ୍ରସ୍ତାବ ନଉନୁ।
କହ ତ।
ଆମ କଳାବତୀ ରୂପରେ ଗୁଣରେ କମ ନୁହେଁ, ଲାବଣ୍ୟବତୀ, ଗୀତ ଗାଉଛି ମାନେ କହିଲି କଣ୍ଠସ୍ୱର ବି, କଣ୍ଠସ୍ୱର ବି। ହେଇ, ମୁଁ ଦିନେ ଆଇଲା ବେଳକୁ ଗାଉଛି ମାନେ ମୋ ଛାତ କହିଲା ଖସି ପଡ଼ିବ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ। ଆଉ ଗୋଟେ ଗୀତ ଶୁଣିନୁ, କଣ ନେଉଟଉଛ କା ପାଇଁ, ସେଇଟା ସବୁ ମାର୍କେଟ। ଗୋଟେ କାମ କର, ଆମ କଳାବତୀକି ନେଇ ଯା, ସେ ପାଗଳ ସାଙ୍ଗରେ ବାହାଘର କରିଦେବୁ। ଏଇ ଯୋଉ 5 ଲକ୍ଷ ଆଣିବା କଥା କହୁନୁ ନା, ମତେ 4 ଲକ୍ଷ ଦେ, ତୁ ଲକ୍ଷ ମାରିଦେ।
ଆରେ। ହବ କିରେ?
ହଁ।
ପକ୍କା?
ହଁ, ପକ୍କା ପକ୍କା।
କଣ ହେଲା? ନାଇଁ ନାଇଁ, ତମେ କଣ କହୁଛ? ମତେ ଗୋଟେ ପାଗଳ ସାଙ୍ଗରେ ବାହା ଦେଇ 5 ଲକ୍ଷ ଟଙ୍କା ପାଇବାକୁ ଆଶା କରୁଛ?
ହଁ, ଏଲଆଇସି ରେ ଫିକ୍ସ କରିଦବା।
ବୁଝିଲେ?
ଏଲଆଇସି ରେ ଫିକ୍ସ କରିଦବ ନା?
ଜୀବନ ବୀମା ଅଛି।
ଆଜି ତମ ପଣିଆ ଛଡଉଛି।
ଜୀବନ ପଲିସି କରିବୁ କି?
କୁଆଡେ ଗଲା ମୋ ଝାଡୁ?
ହ୍ୟାଲୋ, ଶୁଣିଲେ ଶୁଣିଲେ, କିଏ ରେ, କିଏ ରେ ବାଙ୍କୁଡ଼ା ପିଲା, ଶୁଣୁ ରେ। କଳାବତୀ, ତୋ ସ୍ୱାମୀ ଯୋଉ ପ୍ରସ୍ତାବଟା ଦେଇଗଲା ନା, ସେଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ଭାଇ, ତମେ ବି ସେ ପାଗଳଟାକୁ ବାହା ହବା କଥା କହୁଛ?
ଜାଣିଲୁ? ଆମା ଆଲୋ, ପାଗଳ ସାଥିରେ ତୋର ପୁଣି ବାହାଘର କଣ ଲୋ?
ଆଉ?
ସେଠି ଆମକୁ ବୁଦ୍ଧିର ଖେଳ ଖେଳିବାକୁ ହବ।
ବୁଦ୍ଧିର ଖେଳ?
ହ୍ୟାଲୋ, ମୁଁ ଜାଣିଛି କାରଖାନାଟା ସେ ପାଗଳ ନାଁରେ ଅଛି। ତୁ ଯଦି ତାକୁ ମିଛି ମିଛିକା ବାହା ହେଇ ଭଲ କରିବା ବାହାନାରେ ମରିଦେବୁ, ଆମା ତୁ ହେଇଯିବୁ ସେ କାରଖାନାର ମାଲିକ ହେଲୁ।
ଭାଇ, ତମେ ସତ କହୁଛ? ମୁଁ ସେ କାରଖାନାର ମାଲିକାଣୀ ହେଇଯିବି?
ତୁ ତାହେଲେ ରାଜି ଗଲୁ?
ଭାଇ, ଏତେ ସବୁ ସୁଯୋଗକୁ ଆଉ କଣ ହାତ ଛଡା କରିବାର ଅଛି?
କେଲୋ?
ମୁଁ ରାଜି।
ଆମା।
Mister.